ଶବକୁଅସମ୍ମାନ, ମିଳିଲାନି କାନ୍ଧ। ଏପରିକି ଶ୍ୱଶୁର ଘର କିମ୍ବା ବାପ ଘର ଲୋକେ ଶବ ଦାହ ନ କରିବାରୁ ଦୀର୍ଘ 60 ଘଣ୍ଟା ପରେ ପୋଲିସ ଶବଦାହ କରିଥିଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ, ଗତ 7 ତାରିଖ ଦିନ ମଧ୍ୟାହ୍ନ ପ୍ରାୟ 1ଟାଏ ବେଳେ ଜଳେଶ୍ୱରପୁର ସିଏଚ୍ସିରେ କମର୍ଦ୍ଦା ଥାନା ଅନ୍ତର୍ଗତ ଚକେଇସୋରୀ ଗ୍ରାମର ବିଶ୍ୱଜିତ ପ୍ରଧାନଙ୍କ ସ୍ତ୍ରୀ ସୁମତିଙ୍କର ମୃତ୍ୟୁ ହୋଇଥିଲା। ସୁମତିଙ୍କୁ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସୁମତିଙ୍କ ବାପଘର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କମର୍ଦ୍ଦା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ବିଶ୍ୱଜିତ ପ୍ରଧାନ ଓ ଶ୍ୱଶୁର ପ୍ରବୀର ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତ୍ୟୁର 30 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ମୃତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଥାନାରେ ଥିବାବେଳେ ପରିବାରର ଅନ୍ୟମାନେ ଫେରାର ହୋଇଯାଇଥିଲେ। ତେଣୁ ବାପଘର ଲୋକେ ମୃତ ମହିଳାର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିବେ ବୋଲି ରାଜି ହୋଇଥିଲେ। ମାତ୍ର ଶବ ବ୍ୟବଚ୍ଛେଦ ହେବା ପରେ ସୁମତିଙ୍କ ଭାଇ ବିଜୟ ରଞ୍ଜିତ ଏବଂ କକା ଗୌତମ ରଞ୍ଜିତ ସୁମତିଙ୍କ ମୃତଦେହ ଆମ୍ବୁଲାନ୍ସରେ ଗାଁକୁ ଆଣିବା ବାଟରେ କମର୍ଦ୍ଦା ଥାନା ସମ୍ମୁଖରେ ଛାଡ଼ି ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଡ୍ରାଇଭର କୃଷ୍ଣ ପ୍ରସାଦ ଗିରି ଉଭୟଙ୍କୁ ଧରି ଥାନା ଜିମା ଦେଇଥିଲେ। ପୋଲିସ ଭାଇ ଓ କକାକୁ ଅଟକ ରଖିଥିଲା। ଶେଷରେ ସୁମତିଙ୍କର ମୃତଦେହକୁ ଦୀର୍ଘ 60 ଘଣ୍ଟା ପରେ କମର୍ଦ୍ଦା ପୋଲିସ ସତ୍କାର କରିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।